ସତ?
ଦେଖ ଦେଖ, କେତେ ଖୁସି ଖାଲି ଦେଖ।
ପ୍ରି ଅଡ଼ିସନ୍ ମୋର ବାଲେଶ୍ୱରରେ ଥିଲା। ମୁଁ ବାଲେଶ୍ୱରରେ ଦେଇଥିଲି ଆଉ ବାଲେଶ୍ୱରରୁ ସିଲେକ୍ଟ ହେଇଛି। କଟକ ଡକେଇଛନ୍ତି। କଟକ ଗଲା ପରେ ଅଡ଼ିସନ୍ ରାଉଣ୍ଡ କେମିତି କ'ଣ ହେବ, ଟିକେ ଟିକେ ଡର ବି ଲାଗୁଛି। ହାଇ ଗାଇଜ୍, ଦିଲୀପ ଲିପି ଲଭ୍ ଲାଇଫ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆମେ ନେଇ ଆସିଛୁ ଆପଣମାନଙ୍କ ପାଖକୁ ନ୍ୟୁ ଭ୍ଲଗ୍। ଭିଡ଼ିଓରେ ବହୁତ ସାରା ଇଣ୍ଟରେଷ୍ଟିଂ ପାର୍ଟ ଅଛି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ଘଣ୍ଟି ବେଲ୍ ଆଇକନ୍ ନିଶ୍ଚିତ ଦବାଇବେ। କିନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମା ବର୍ତ୍ତମାନ କାକୁଡ଼ି ବାଡ଼ିରେ ପଶିଛନ୍ତି, କିନ୍ତୁ କାକୁଡ଼ି ଗୋଟେ ବି ନାହିଁ, ଖାଲି କଷି ପଡ଼ିଛି। ମା, କାକୁଡ଼ି ଗୁଡ଼ା କଷି ହେଇଛି ନା?
କାକୁଡ଼ି କଷି ହଉଛି।
ଆଜି ବର୍ଷା ପ୍ରବଳ ଜୋର, ବହୁତ ଜୋର ସେ ବର୍ଷା ହେଇଛି। ଗଛ ସବୁ ଶୋଇ ଯାଇଛନ୍ତି ତାଙ୍କ ବର୍ଷା ଯୋଗୁଁ। ମା ସେଥିପାଇଁ ଆସିଛନ୍ତି କାକୁଡ଼ି ବାଡ଼ିରେ, ଦେଖୁଛନ୍ତି ପରିସ୍ଥିତି କ'ଣ ଅଛି। କାକୁଡ଼ି ମାନେ ସବୁ ଶୋଇଛନ୍ତି ନା ଚାହିଁଛନ୍ତି। ଆପଣମାନେ ତ କାକୁଡ଼ି ବାଡ଼ିରେ ପରିସ୍ଥିତି ଦେଖିଲେ, ଏବେ ଚାଲନ୍ତୁ ଦେଖିବା ଭେଣ୍ଡୁ ବାଡ଼ିରେ ପରିସ୍ଥିତି କ'ଣ ହେଇଛି ଆଉ ଭାଇନା ଭେଣ୍ଡୁ ବାଡ଼ିରେ କ'ଣ କରୁଛନ୍ତି। କିନ୍ତୁ ଭେଣ୍ଡୁ ବାଡ଼ିରେ ପରିସ୍ଥିତି ଆମର ବହୁତ ଖରାପ ହେଇଛି। ଭେଣ୍ଡୁ ଗଛ ସବୁ ବର୍ଷା ପବନ ନଉଟି ପଡ଼ିଛି। ଭାଇନା ବର୍ତ୍ତମାନ ଭେଣ୍ଡୁ ଗଛ ରାଗିକି ସବୁ ଉପାଡ଼ି ଦଉଛନ୍ତି। ଆରେ, ସେଟା ଥାଉ, କାହିଁକି ଉପାଡୁଛ ସେଗୁଡ଼ା? କ'ଣ ପାଇଁ?
ହଉନି
ସାର ତ ଦବନି ଆଉ ହବ କୋଉଠୁ? ଦେଖନ୍ତୁ, ବର୍ତ୍ତମାନ ଆମର ଅଜୁ ଆସୁଛନ୍ତି ଭାଇନାଙ୍କୁ ସାହାଯ୍ୟ କରିବା ପାଇଁ। ଅଜୁ, କାହିଁକି ଆସିଛ କି?
ଭେଣ୍ଡୁ ଗଛ ଉପୁଡ଼ି ଦେ।
ଭାଇନାଙ୍କୁ ସାହାଯ୍ୟ କରିବା ପାଇଁ।
ହଁ ଆଉ।
ଶୀଘ୍ର ଶୀଘ୍ର ଯାଅ।
ମୋଟା ଭେଣ୍ଡୁ ଗଛ ହେଇଛି ନା, ତେଣୁ ଏ ଉପୁଡ଼ି ଆସିଲା ବାହୁବଳି, ଇଏ ବାହୁବଳି ଫୋର ଆସିଲା।
ଭାଇନା ଏକା ଉପୁଡ଼ି ପାରୁନାହାନ୍ତି, ଅଜୁ ଆସୁଛନ୍ତି ସାହାଯ୍ୟ କରିବା ପାଇଁ।
ଇଏ ବାହୁବଳି ଫୋର ଆସିଛି, ବାହୁବଳି ଫୋର।
ଦେଖନ୍ତୁ, ଦେଖି କିଏ କେତେ ଶୀଘ୍ର ଉପୁଡ଼ି ପାରୁଛି ଗଛ।
ବାହୁବଳି ଫୋର ବର୍ତ୍ତମାନ ଭେଣ୍ଡୁ ଗଛ।
ସିଏ ଗଛ ମୂଳେ ଦୁଃଖରେ ବସିଲେ ବୋଧେ। ବସିଲ କାହିଁକି? ଉପାଡ଼, ଶୀଘ୍ର ଉପାଡ଼।
ଦୋ ଦୋ ଦୋ।
ଭେଣ୍ଡୁ ଗଛଟା ବର୍ତ୍ତମାନ ପୁରା ବଡ ଗଛ ଭଳିଆ ହେଇଛି, ତେଣୁ ବାହୁବଳି ଫୋର କୁ ଇନଭାଇଟ କରାହେଇଛି କେବଳ ଭେଣ୍ଡୁ ବାଡି ଉପୁଡ଼ିବା ପାଇଁ।
ଦେଖନ୍ତୁ, ଦୁଇ ଭାଇଙ୍କର ଭେଣ୍ଡୁ ଗଛ ଉପାଡ଼ା କେମିତି ଉପାଡୁଛନ୍ତି। ମାନେ ଗଛ ଉପୁଡ଼ି ପାରୁନାହାନ୍ତି, ନଉଟି ପଡୁଛନ୍ତି। କି ବଳ ରଖିଛ ତମେ?
ଫୋର ହେଇକି ଯଦି ଗୋଟେ ଗଛ ଭେଣ୍ଡୁ ଗଛ
ଖାଲି ଖାଉଛ, ବାପା ମାଙ୍କର ଅନ୍ନ ଧ୍ୱଂସ କରୁଛ ଖାଇକି। ଗୋଟେ ଗଛ ଉପୁଡ଼ି ପାରୁନ ଅଜୁ ତମେ?
ମୁଁ ୟାକୁ ଉପୁଡ଼ିବି।
କାହାକୁ ଉପୁଡ଼ିବ? ତାଙ୍କୁ କଣ ପୁତା ହେଇଛି ତମେ ଉପୁଡ଼ିବ? ମା, ଦେଖିଲ, ଗଛ ସବୁ ଉପାଡ଼ି ଦେଲେ। କାହିଁକି ଉପାଡୁଛ ଗଛ ଗୁଡା? କେତେ କାନ୍ଦିବେ।
ଆଉ ଦିଟା ଉପୁଡ଼ି ଦେବି।
ଜାଗାଟା ବି ପୁରା ପରିଷ୍କାର ହେଇଗଲା। ଏଇ ଗଛ ଫଛ ସବୁ ସଫା କରିଦେଲେ ପୁରା ପରିଷ୍କାର।
ନା, ଉପୁଡ଼ିବାର କାରଣ ହେଲା ଭେଣ୍ଡୁ ଗଛରେ ପୋକ ମାରିକି ତାର ଅବସ୍ଥା ଖରାପ ହେଇଛି। ଦେଖନ୍ତୁ, ପତ୍ର ସବୁ ମୁଡ଼ି ଯାଇଛି। ଭେଣ୍ଡୁ ତ ଧରୁନି, ଭେଣ୍ଡୁ କ'ଣ ଗୋଟେ ଫୁଲ ବି ଧରୁନି, ଭେଣ୍ଡୁ ହବା ତ ଦୂରର କଥା। ସେଥିପାଇଁ ଗଛ ଗୁଡ଼ା ସବୁ ଉପୁଡ଼ି ଦିଆଯାଉଛି। ସମୟ 3:30 ବାଜିଲାନି। ହେ ପ୍ରଭୁ, ନିଦ ଲାଗିଯାଇଛି। ବର୍ଷା ପାଗ ଯେହେତୁ ଆଜି ପାଗ ପୁରା ଥଣ୍ଡା ପାଗ। ଭାତ ଖାଇଲା ପରେ ମୁଁ ଶୋଇଯାଇଛି, ଜାଣିନି। ଭାଇନାଙ୍କୁ କହିଥିଲି ଆଜି ମୋର ମାର୍କେଟ ଯିବାର ଥିଲା, କିଛି ଜିନିଷ କିଣାକିଣି କରିବାର ଅଛି। ଭାଇନା ଏବେ ଆସିବେ। କିଛି ବି କାମ ହେଇନି, ବହୁତ କାମ ପଡ଼ିଲାନି। ଯାଏ ଶୀଘ୍ର ଶୀଘ୍ର ସାରିଦିଏ। ଭାଇନା ଏବେ ଆସିବେ। ଚାଲନ୍ତୁ, ସବୁ କାମ ସାରିଦେବା ଏବେ। ଭାଇନା ଆସିକି ପହଞ୍ଚିଗଲେ, କିଛି କାମ ହେଇନି।
କିସ ହେଲା? ରେଡି?
ନା, କିଛି କାମ ବି ହେଇନି ଏତେ ପର୍ଯ୍ୟନ୍ତ। ମୁଁ ଶୋଇଯାଇଥିଲି, ଆଜି ଟିକେ ନିଦ ହେଇଯାଇଛି ମତେ। ତମେ ଟିକେ ଖାଲି 5 ମିନିଟ୍ ୱେଟ୍ କର, ମାତ୍ର 5 ମିନିଟ୍। ମୁଁ ଗଲି ଆଉ ଆସିଲି।
ବହ ବହ।
କଣ ଦୁଇ ଭାଇ ଚୁପ୍ ଚୁପ୍ କଥା ହଉଛ? କି କଥା ହଉଛ, ମତେ ଟିକେ କୁହ।
ନା, ଗୋଟେ ସିକ୍ରେଟ କଥା ଅଛି।
ଅଜୁ, ମତେ କହିବନି ତ?
ନା।
କୁହ।
ସିକ୍ରେଟ କଥା।
କହିଲେ କହିଦେଲେ ମୁଁ ସେଟା ଯେତିକି ଆମର ଯେ ବର୍ଷାରେ ଯେ କାଦ ହେଇଛି, ପାଣି ହେଇଛି, ଯେତିକି ବାହାର ନା, ସବୁ ସଫା ହେଇଯିବ।
ସେ ସବୁ ସଫା ହେଇଯିବ।
କୁହ ଟିକେ।
ସେ ଗୋଡ଼ି
କୁହ। ଟିକେ କୁହ।
ସେ ଘାସ ବି ଉପୁଡ଼ି କେହି ନାହିଁ।
କୁହ। ଟିକେ କୁହ।
ନାଇଁ କିଛି।
ଅଜୁ, ତମେ ବି କହିବନି ତ?
ନାଇଁ କିଛି।
ହଉ, କୁହ, ଟିକେ କୁହ।
କିଛି ନାହିଁ ନା।
ଟିକେ କୁହ।
ଏ ବାହାଘର ନାହିଁ, ଯିବାର ଅଛି ନା ନାଇଁ?
ମୁଁ ଯିବିନି।
ଯିବନି ତ? ଠିକ ଅଛି।
ପଳାଅ।
ଯିବନି ଯଦି ମୁଁ ତାହେଲେ ଆଉ ପଳେଇନି। ଆଉ ଅଜୁ, ଆମର ପଳେଇ ଚାଲ, ଆମେ ପଳେଇବା, ସେ ତ ନ ଯାଉ।
ଯିବା ଆଉ।
ଆଉ ଦି ଭାଇ ସବୁବେଳେ କଥା ହବ ଯେ, ମତେ ତ କିଛି କହୁନ।
ଯଦି ମାର୍କେଟ ଯିବାର ନାହିଁ, ତାହେଲେ କଟକ ବି ଯିବାର ନାହିଁ।
ମୁଁ କୋଉଠିକି ବି ଯିବିନି, ତମେ ଯାଅ, ଯୁଆଡ଼େ ଇଚ୍ଛା ତମେ ସିଆଡ଼େ ଯାଅ।
ଆରେ, ସିଧା ଟିଭିରୁ କଲ୍ ଆସିଥିଲା ଯେ ମୁଁ ରାସ୍ତାରେ ଆସୁଥିଲି, କଲ୍ ଆସିଥିଲା, କହିଲା ଆପଣ ଲୋପାମୁଦ୍ରା ପ୍ରଧାନ? ମୁଁ କହିଲି ନା, ତାଙ୍କ ହଜବେଣ୍ଡ ଦିଲ୍ଲୀପ ପ୍ରଧାନ।
ସତ କୁହ, କଲ ଆସିଲା କି?
ଆରେ, କଲ୍ ଆସିଥିଲା ପରା।
ନା, ତମେ ସତ କୁହ।
ନା, ମାର୍କେଟ ଯିବ ନା ନାଇଁ?
ନା, ମୁଁ ତମେ ଆଗେ ସତ କୁହ।
ଆରେ, କଲ୍ ଆସିଥିଲା, ସେ ପଚାର।
ସତ?
ଏ ଦେଖ ଦେଖ, କେତେ ଖୁସି ଖାଲି ଦେଖ।
ସତ କୁହ, ସତ କୁହ, ସତ କୁହ। ଆଉ ଭାଇନାଙ୍କ ମୁହଁରୁ ଏଇ କଥା ଶୁଣିଲା ପରେ ମୁଁ ଆଜି ବହୁତ ଖୁସି ଅଛି। ଆପଣମାନେ ତ ଜାଣିଥିବେ, ଆଗରୁ ବି ମୁଁ ପାର୍ଟିସିପେଟ୍ କରିଥିଲି ସିଧା ଟିଭିରେ ଭକ୍ତି କଣ୍ଠରେ, ଆପଣମାନେ ସମସ୍ତେ ପ୍ରାୟ ଦେଖିଥିବେ। ଆଉ ଏବେ ଓଡ଼ିଶାର ନୂଆ ସ୍ୱର ସିନିୟରରେ ମୁଁ ପାର୍ଟିସିପେଟ୍ କରିଛି। ମୁଁ ତ ଭଗବାନଙ୍କୁ ପ୍ରାର୍ଥନା କରୁଛି ଆଗକୁ ମୋର ରାଉଣ୍ଡ ସବୁ ଭଲରେ ହଉ, ଆପଣମାନଙ୍କ ଆଶୀର୍ବାଦ ବି ମୋ ସହିତ ଥାଉ, ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ମୁଁ ଯେମିତି ଏଇ ଯେଉଁ ରାଉଣ୍ଡରେ ଯିବି, ସେଇ ରାଉଣ୍ଡରୁ ଯେମିତି ଆଗ ରାଉଣ୍ଡକୁ ଯାଇପାରେ, ଆପଣମାନେ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କ ଆଶୀର୍ବାଦ ରହିଲେ ମୁଁ ଆଗକୁ ନିଶ୍ଚିତ ଯିବି। ପ୍ରି ଅଡ଼ିସନ୍ ମୋର ବାଲେଶ୍ୱରରେ ଥିଲା, ମୁଁ ବାଲେଶ୍ୱରରେ ଦେଇଥିଲି ଆଉ ବାଲେଶ୍ୱରରୁ ସିଲେକ୍ଟ ହେଇଛି। କଟକ ଡକେଇଛନ୍ତି। କଟକ ଗଲା ପରେ ଅଡ଼ିସନ୍ ରାଉଣ୍ଡ କେମିତି କ'ଣ ହେବ, ଟିକେ ଟିକେ ଡର ବି ଲାଗୁଛି। ଦେଖାଯାଉ ଗଲା ପରେ ସେଠି କ'ଣ ସବୁ ହେଉଛି। ଆଉ କନଫିଡେନ୍ସ ବି ବହୁତ ଅଛି, ବହୁତ ଖୁସି ବି ଅଛି। ଏବେଠୁ ପ୍ରାକ୍ଟିସରେ ଲାଗି ପଡ଼ିବି ପୁରା ଜୋରସେ। ଦେଖାଯାଉ କ'ଣ ହେବ, ସବୁ ତ ଭଗବାନଙ୍କ ଉପରେ ଛାଡ଼ି ଦେଇଛି, ଯାହା ତାଙ୍କ ଇଚ୍ଛା। ଆଉ ଆପଣମାନଙ୍କ ଆଶୀର୍ବାଦ ରହିଲେ ମୁଁ ନିଶ୍ଚିତ, ମୋର ବିଶ୍ୱାସ ଅଛି କି ଆଗକୁ ମୁଁ ନିଶ୍ଚିତ ଯିବି।